ଅତି ଦୁଃଖଦ ଘଟଣା ସେ ସମୟର, ଯେଉଁଟାକି ହୃଦୟ ବିଦାରକ ଦୃଶ୍ୟ। କେମିତି ଗୋଟେ ଭଲ ଫଟୋ ହେଇପାରିବ ବୋଲି ନିଜକୁ ଚେଷ୍ଟା ଜାରି ରଖିଥାଏ। ଆଉ 1999 ମହାବାତ୍ୟା ପରଠାରୁ ଅନେକ ଗୁଡ଼ିଏ ବାତ୍ୟାର ସମ୍ମୁଖୀନ ହେଇଛି ଆମ ଓଡ଼ିଶା। ପ୍ରାୟ 2013, 2014, 2019, 2020, 2021, ଆମ୍ଫାନ, ୟାସ୍ ଆଉ ହୁଡ଼ୁହୁଡ଼ୁ, ତିତିଲି, ଫନି, ଫାଇଲିନ୍, ଏଇସବୁ ବାତ୍ୟାର ନାଁ ଗୁଡ଼ାକ ଯେଉଁଗୁଡ଼ା ସବୁ ଆସେ। ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ହେଇଯାଏ, ବାତ୍ୟା ପୂର୍ବରୁ ସେ ଜାଗାରେ ଯାଇକି ପହଞ୍ଚିଯାଏ ଏବଂ ସେଗୁଡ଼ାକ ସବୁ ନ୍ୟୁଜ୍ କଭରେଜ୍ ପାଇଁ କରେ ଏବଂ କିଛି ଫଟୋଗ୍ରାଫ ଗୁଡ଼ା ସବୁ ରଖିଥିଲି। ତେଣୁ ଇଚ୍ଛା ହେଲା ଗୋଟେ ଫଟୋ ପ୍ରଦର୍ଶନୀ କରିବି। ଯାହା ମୁଁ ଦେଖିଲି, ଦେଖାଇବା ପାଇଁ ଚାହୁଁଛି। ସ୍କୁଲ ପିଲାମାନେ ଆସନ୍ତି ଏବଂ ଯେଉଁମାନେ ମୋତେ ଭଲ ପାଆନ୍ତି କି ଯେଉଁମାନେ ଶୁଣନ୍ତି, ଜାଣନ୍ତି, ସେମାନେ ଦେଖିବା ପାଇଁ ଆସନ୍ତି ଯେ ପ୍ରକୃତରେ ଏଇ ସମୟରେ କ'ଣ ହେଇଥିଲା।
ଯେହେତୁ ମହାବାତ୍ୟା ସମୟରେ ଆପଣ କ୍ୟାମେରା ଲେନ୍ସରେ ଫଟୋ ଉଠାଉଥିବା ବେଳେ କିଛି ଦୁଃଖଦ ମୁହୂର୍ତ୍ତ ମଧ୍ୟ ଦେଖିବାକୁ ମିଳିଥାଏ ଲୋକଙ୍କର, ସେ ସମୟଟା କେମିତି?
ଦୁଃଖଦ ସମୟ ତ ଥାଏ। ଆମ ଦ୍ୱାରା ତ କେବଳ ଆମେ ଫଟୋ ଉଠେଇକି ଆସିବା, ଆମେ ତ ସେଠି ଆଉ କିଛି କରିପାରିବୁନି। ତେଣୁ ଆମେ ଫଟୋ ଉଠେଇ ଆସିଲା ପରେ ସରକାରଙ୍କ ତରଫରୁ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ତରଫରୁ ସେ ଜାଗାରେ ଯାଇକି ସେମାନେ ତାଙ୍କର ସହାୟତା ପ୍ରଦର୍ଶନ କରନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼େଇ ଦିଅନ୍ତି। ଆଉ ଆମ ଦ୍ୱାରା ଯାହା ହେଇପାରେ ଆମେ କରୁ।
ଦୁଃଖ ଲାଗେ ନାହିଁ ଦେଖିକି ଏଭଳି ମୁହୂର୍ତ୍ତ ସବୁ?
ଏଇଟା ତ ମୋର ଗୋଟେ ଡ୍ୟୁଟି, ମୁଁ ଡ୍ୟୁଟିଟା କରେ। ତେଣୁ ଦୁଃଖ ଲାଗିଲେ କ'ଣ କରିବି ଏଇଟା?
ଆପଣଙ୍କ ପାଇଁ, ଗୋଟେ ଫଟୋଗ୍ରାଫର ପାଇଁ ବି ଚ୍ୟାଲେଞ୍ଜିଂ ଥିବ ବାତ୍ୟା ସମୟରେ। କଣ ସବୁ ଚ୍ୟାଲେଞ୍ଜ?
ନାଇଁ, ସେ ଏମିତି ଗଛ ଡେଇଁକି ଯିବାକୁ ପଡୁଛି, କୋଉଠି ପାଣି ଭିତରେ ଗାଡ଼ି ଭର୍ତ୍ତି କରି ନେଇକି ଯିବାକୁ ପଡ଼େ, କୋଉଠି ପାଞ୍ଚମହଲା ବିଲ୍ଡିଂ, କୋଉଠି ପାଣି ଟାଙ୍କି ଉପରେ ଚଢ଼ିବାକୁ ପଡ଼େ। ନିଜର ରିସ୍କ ନେଇକି ବି ଯାଇ ନିଜର ସ୍ୱାସ୍ଥ୍ୟକୁ ଜଗିକିରି କିଛି କାର୍ଯ୍ୟ କରିବାକୁ ପଡ଼େ, କରେ ମଧ୍ୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।